ଆଗାମୀ 7 ଦିନ ବ୍ୟାପୀ ବିଶ୍ୱ ହସ୍ତତନ୍ତ ଦିବସ ପାଳିବେ ସମସ୍ତ ଖଦି ବୁଣାକାରମାନେ। ଦିନେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପାଟ ଦେଶର କୋଣ ଅନୁକୋଣରେ ଖ୍ୟାତିଲାଭ କରିଥିବା ବେଳେ ବର୍ତ୍ତମାନ କିଛି ବୁଣାକାର ନିଜର କୌଳିକ ବୃତ୍ତିଠାରୁ ଦୂରେଇ ଯାଉଛନ୍ତି। କିନ୍ତୁ ଆଜି ବି ଗଞ୍ଜାମ ବୁଗୁଡ଼ା ବ୍ଲକ ତାଳସକର ଗ୍ରାମର କିଛି ମହିଳା ବୁଣାକାର ନିଜର ସାଂସ୍କୃତିକ ଓ ପାରମ୍ପରିକ ଐତିହ୍ୟକୁ ବଞ୍ଚାଇ ରଖିବାର ପ୍ରୟାସ କରି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କୁ ରୋଜଗାରର ପନ୍ଥା ଦେଖାଇଛନ୍ତି। ଏହି ଗ୍ରାମର ମହିଳାମାନେ 8 ଗୋଟି ହସ୍ତତନ୍ତ ପକାଇ 10 ଜଣ ଲୁଗା ବୁଣିବା ସହ ଆଉ 12 ଜଣ ସହଯୋଗ କରି ଖଦି ବୁଣା ଆରମ୍ଭ କରିଦେଇଛନ୍ତି। ଯଦିଓ ଆଗାମୀ ଦିନରେ ସରକାରଙ୍କ କିଛି ସହାୟତା ମିଳିବ, ତାହେଲେ ଆହୁରି ଅଧିକରୁ ଅଧିକ ଲୁଗା ବୁଣି ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ମହିଳାମାନେ। ଆଗାମୀ 14/8/2023 ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଜିଲ୍ଲାର ସମସ୍ତ ଖଦି ବୁଣାକାରମାନେ ଉପସ୍ଥିତ ରହି ବିଶ୍ୱତନ୍ତ ଦିବସଟିକୁ ବହୁ ଉତ୍ସାହର ସହିତ ପାଳନ କରୁଥିବା ବେଳେ ଏହି ଗ୍ରାମର ଶୁଭଲକ୍ଷ୍ମୀ ମହିଳା ଗ୍ରୁପର କିଛି ବୁଣାକାର ମଧ୍ୟ ସେଥିରେ ଭାଗ ନେଇଛନ୍ତି।
ଆଜି ହେଉଛି ବିଶ୍ୱ ହସ୍ତତନ୍ତ ଦିବସ। ଦେଶ ବିଦେଶର କୋଣ ଅନୁକୋଣରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପାଟ ପ୍ରସିଦ୍ଧ ଲାଭ କରିଥିବା ବେଳେ ବର୍ତ୍ତମାନ ସମୟ ବଦଳିବା ସହିତ ବୁଣାକାରମାନେ ମଧ୍ୟ ନିଜର କୌଳିକ ବୃତ୍ତିଠାରୁ ଦୂରେଇ ଗଲେଣି। ଏହି ବୁଣାକାରମାନଙ୍କର କୌଳିକ ବୃତ୍ତିକୁ ପ୍ରୋତ୍ସାହନ ଦେବା ଏବଂ କଳା, ସଂସ୍କୃତି ଓ ପାରମ୍ପରିକ ଐତିହ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 7 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ବିଶ୍ୱ ହସ୍ତତନ୍ତ ଦିବସ ପାଳନ କରାଯାଉଥିବା ବେଳେ ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମ ପଞ୍ଚାୟତର ତାଳସାକର ଗ୍ରାମରେ। ଏହି ଗ୍ରାମରେ ରହିଛନ୍ତି କିଛି ବୁଣାକାର ପରିବାର। ଚାଲନ୍ତୁ, ସେମାନଙ୍କ ସହିତ ଆଲୋଚନା କରିବା ଯେ କେଉଁଭଳି ଭାବରେ ଆଜି ଏ ଦିବସଟିକୁ ପାଳନ କରୁଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଆପଣଙ୍କ ପରିଚୟ?
ଲକ୍ଷ୍ମୀ ସାହୁ।
କୋଉ ଗାଁ?
ତାଳସାକର।
ଆଚ୍ଛା, ଆପଣ ଏଇ ଯୋଉ ତନ୍ତରେ ଲୁଗା ବୁଣୁଛନ୍ତି, କେବେଠାରୁ ଏମିତି କାମ କରୁଛନ୍ତି?
12 ବର୍ଷ ହେଲାଣି।
ଆଚ୍ଛା, ଏଇ ଯୋଉ ବୁଣୁଛନ୍ତି, ୟାକୁ ନେଇ କୋଉଠି ବିକ୍ରି କରୁଛନ୍ତି?
ଆମର ବାଲିପଦର କାଦପଡ଼ା ସୋସାଇଟି।
ସୋସାଇଟିରେ ଦଉଛନ୍ତି?
ହଁ।
ଆଚ୍ଛା, ଏଥିପାଇଁ ଆପଣଙ୍କୁ ସରକାରୀ ପ୍ରୋତ୍ସାହନ କିଛି ମିଳୁଛି?
ନାଇଁ, ଆମର ଯୋଉ ମଜୁରଟା ଆଗା ଯୋଉ ମିଳୁଛି ଆଉ।
ମାନେ ଆପଣଙ୍କର ଏଇ ତନ୍ତର ଉନ୍ନତି କିମ୍ବା ତନ୍ତ ନୂଆ କରିବା ପାଇଁ କିଛି ସହାୟତା ମିଳିଛି କି?
ହଁ, ସରକାର ତରଫ ମିଳୁଛି। ହଁ, ମିଳୁଛି, ହଁ।
କଣ କଣ ସହାୟତା?
ଏବେ ମିଳୁଛି ଆମକୁ, ଏ ତନ୍ତ ସଜ ମିଳିଥିଲା। ତାପରେ ଏବେ ଇନଭେଟର ନାଖେ ମିଳୁଛି। ପିଲାମାନଙ୍କୁ ଧରିକିରି ଏମିତି ଟାଇମ୍ ମିଳିଲେ କରାହେଉଛି ଆଉ। ଆମର ବାଲିପଦର କାଦପଡ଼ା ସୋସାଇଟିରୁ ସବୁ ତାଙ୍କେ ଦେଉଛନ୍ତି। ସେଇଠୁ ଆଣିକିରି ଆମେ କାମ ଧାମ କରୁଛୁ। ପିଲାମାନଙ୍କୁ ଧରିକିରି ଟାଇମ୍ ମିଳିଲେ କରାହେଉଛି।
ଆପଣଙ୍କ ପରିଚୟ?
ପ୍ରତିମା ସାହୁ।
କୋଉ ଗାଁ?
ତାଳସାକର। ଆଜ୍ଞା, ଆମେ ହେଉଛୁ ବୁଣାକାର, ହସ୍ତଶିଳ୍ପୀ ସନ୍ତନ୍ତ ହସ୍ତବୁଣା। ଆମେ ବହୁ 30 ବର୍ଷ ହେଲା ଏ କାମ ମାଆ ମାନେ କରୁଥିଲେ, ବାପାମାନେ କରୁଥିଲେ, ଆମକୁ ଶିଖେଇଛନ୍ତି। ଆମେ ଏବେ କଲୁଣୁ 10 ବର୍ଷ କି 15 ବର୍ଷ ହେଲା। କାହିଁକି ନା କିଛି ପୋଷଉନି ତାଙ୍କୁ ରୋଜଗାରରୁ କିଛି, ରୋଜଗାର କିଛି ଇଏ ହେଉନି, କିଛି ପରିବାର ପୋଷି ହେଉନି। ସେଥିପାଇଁ ସେ ବାହାରକୁ ଯାଉଛନ୍ତି। ଆମେ ବଞ୍ଚେଇ ରଖିଛୁ ଆମ ପରମ୍ପରା ହସ୍ତତନ୍ତକୁ। ଆଉ ନା, ସରକାରଠୁ ଆମେ କିଛି ବି ପାଇନୁ। ଆମର ହେଉଛି ବାଲିପଦର ସୋସାଇଟି। ସୋସାଇଟି ଆମକୁ ଯାହା ସାହାଯ୍ୟ କରୁଛି, ଆମେ ସେତିକିରେ ଉପକୃତ ହେଉଛୁ। ସେଥିପାଇଁ ସରକାର ସାହାଯ୍ୟ ପାଇଁ ସେଥିପାଇଁ ଆମେ 22 ଜଣଙ୍କୁ ନେଇ ଗୋଟେ ଗ୍ରୁପ୍ ଖୋଲିଛୁ, ଶୁଭଲକ୍ଷ୍ମୀ ଗ୍ରୁପ୍। ମୁଁ ହେଉଛି ସେକ୍ରେଟାରୀ। ଆଉ ଟିକେ ଭଲ ଡିଜାଇନ୍ ବୁଣି ସରକାର ସାହାଯ୍ୟ କରିବେ, ଆଉ ଟିକେ ଭଲ କାମ କରି, ଭଲ ରୋଜଗାର କରି ସମସ୍ତେ ଆମେ ଆଉ ଟିକେ ଆଗକୁ ଯିବା ପାଇଁ ଚାହୁଁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ସରସ୍ୱତୀ ସାହୁ, ତାଳସାକର। ଆଉ ଉଦ୍ୟମିତ୍ର ଅଛି ଶୁଭଲକ୍ଷ୍ମୀଙ୍କ ଉପରେ। ଆଜ୍ଞା, 30 ବର୍ଷ ହେଲା କାମ କଲୁଣୁ। ଆମେ ଅଛୁ ଆଜ୍ଞା 22 ଲୋକ ଅଛୁ। ନାଇଁ, ଆମେ 10 ଲୋକ ବୁଣୁଛୁ, ଆଉ ସବୁ କଣ୍ଡା ବବିନି ଏମାନେ ସବୁ ସାହାଯ୍ୟ କରୁଛନ୍ତି। ଆମ ସୋସାଇଟିରେ ଦେଉଛୁ।
ଆଉ ବାହାର ବଜାର?
ହଁ, ସୋସାଇଟିରେ ଦେଉଛୁ। ହଁ, ବାହାରେ ସୋସାଇଟି ବିକୁଛନ୍ତି। ଆଉ ହଁ, ଆପଣ ଆମେ ହେଲେ ବାହାରେ ଦେଉଛୁ, ମାଗି ଆସିକି ଘର ମାନଙ୍କରେ ହେଲେ ଦେଉଛୁ। ସେଇଟାକୁ ଫୁଲସୁତ ଲୋକ ନେଉଛନ୍ତି। ନା ଆଜ୍ଞା, ସରକାରୀ ସାହାଯ୍ୟ ଆମେ କିଛି ପାଇନୁ। ଆଉ ଯାହା ପାଇଛୁ ଆମେ ତ ହସ୍ତତନ୍ତରେ ଏ ସୋସାଇଟି, ଆମେ ସୋସାଇଟି ଏକା ଯାହା କିଛି ଦେଇଛି। ଆଉ ଯଦି ସରକାର ଯଦି ସାହାଯ୍ୟ ଆଉ ଟିକେ କରିବ, ଆଉ ଟିକେ ଡିଜାଇନ୍ ପତ୍ର ଆମେ ଶିଖିବୁ, ଆଉ ଟିକେ ଉଞ୍ଚକୁ ଯିବା ପାଇଁ ଚାହୁଁଛୁ। ଆଉ ଏଯାଏଁ ସରକାର ସାହାଯ୍ୟ କିଛି ମିଳିନି।
ଯାହାକି ଏଇ ବୁଣାକାର ମା ମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ତ ସେମାନେ କହିଲେ ଦୀର୍ଘ 30 ବର୍ଷ ହେଲା ସେମାନେ ଏଇଭଳି କାର୍ଯ୍ୟ କରିଆସୁଛନ୍ତି ଏବଂ ତାଙ୍କର ମା ବାପା ଏବଂ ଜେଜେମା ଏଇ କାମ କରିଆସୁଥିଲେ। ସେମାନଙ୍କ ମଧ୍ୟ ସେମାନଙ୍କ ଠାରୁ ଶିଖି ଆଜି ଏ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେବା ସହିତ ସେମାନେ ଗ୍ରୁପ୍ କରି ଗ୍ରୁପ୍ ମାଧ୍ୟମରେ ଅନ୍ୟ ମହିଳାମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଯୋଗାଇ ଦେଇଛନ୍ତି। କିନ୍ତୁ ସେମାନେ ଯାହାକି ଅଭିଯୋଗ କରୁଥିଲେ, ସେମାନେ ଏହି ବୁଣା କାର୍ଯ୍ୟ କରି ସେମାନଙ୍କର ବା ଏଇ ଗଞ୍ଜାମ ଜିଲ୍ଲାର ଏଇ ପ୍ରସିଦ୍ଧ ହସ୍ତତନ୍ତ ଶିଳ୍ପକୁ ବାହାରେ ପ୍ରଚାର ପ୍ରସାର କରୁଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ସେମାନଙ୍କୁ ଯୋଗାଇ ଦିଆଯାଉନି, ଯାହାଫଳରେ କି କିଛି ପରିବାର ଏଇଥିରୁ ରୋଜଗାର କମ୍ ହେବାରୁ ସେମାନେ ଏଇ କୌଳିକ ବୃତ୍ତିଠାରୁ ଦୂରେଇ ଗଲେଣି। କିନ୍ତୁ ଯଦି ସରକାର ସେମାନଙ୍କୁ ଏଥିପ୍ରତି କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତାହେଲେ ସେମାନେ ଏଇ କୌଳିକ ବୃତ୍ତିକୁ ଆଗକୁ ପ୍ରସାର କରିବା ସହିତ କିଛି ନୂତନ ନୂତନ କୌଶଳ ଶିଖି ଏବଂ ନୂତନ ଡିଜାଇନ୍ ଶିଖି ସେମାନେ ଆଉ କିଛି ନୂତନ ଲୁଗା ଏବଂ ଲୁଙ୍ଗି, ଗାମୁଛା ଏଭଳି ଭାବରେ ବୁଣି ପାରନ୍ତେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।